ପୁରୀରେ ଆଡ଼ପ ପହଣ୍ଡି ବେଳେ ଘଟିଛି ବଡ଼ ଅଘଟଣ। ଗୋଟି ପହଣ୍ଡି ବେଳେ ପଡ଼ିଗଲେ ପ୍ରଭୁ ବଳଭଦ୍ର। ଚାରମାଳ ଉପରେ ଆସୁଥିବା ବେଳେ ମୁହଁ ମାଡ଼ି ପଡ଼ିଯାଇଥିଲେ ବଳଭଦ୍ର। ସେବାୟତଙ୍କ ଗୋଡ଼ ଖସିଯିବାରୁ ପଡ଼ିଗଲେ ବଳଭଦ୍ର। ଏହି ଘଟଣାରେ 5 ସେବାୟତ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। କାହିଁକି ପଡ଼ିଗଲେ ବଳଭଦ୍ର? କେମିତି ଘଟିଲା ଏତେ ବଡ଼ ଅଘଟଣ? କୌଣସି ଅଭିଜ୍ଞ ସେବାୟତ ଥିଲେ କି ନାହିଁ? ଏଥିପାଇଁ ପ୍ରକୃତରେ ଦୋଷ କାହାର? ଏସବୁକୁ ନେଇ ତନାଘନା ଆରମ୍ଭ ହୋଇଛି। ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଘଟଣା ଘଟିବା ପରେ ତ୍ୱରିତ ପଦକ୍ଷେପ ନେବାକୁ ଆଇନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ତୁରନ୍ତ ପୁରୀ ଯାଇ ପଦକ୍ଷେପ ନେବାକୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରୀ ଯାଇ ପହଞ୍ଚିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ଆହତ ସେବାୟତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କାହିଁକି ପଡ଼ିଗଲେ ବଡ଼ ଠାକୁର? କାହିଁକି ରଥ ଉପରୁ ଚାରମାଳ ତଳକୁ ଖସି ପଡ଼ିଲେ? କେଉଁଠି ରହିଲା ତ୍ରୁଟି? ଏଥିପାଇଁ ଦାୟୀ କିଏ? ଏହା ଏକ ଆକସ୍ମିକ ଦୁର୍ଘଟଣା ନା ମନୁଷ୍ୟକୃତ ମହାତ୍ରୁଟି? ଏହା କି ପ୍ରକାର ସଂକେତ ଦେଉଛି? ଏବେ କ'ଣ ହେବ? ଯଦି ଏହା ଭୟଙ୍କର ତ୍ରୁଟି, ତେବେ ଦୋଷୀ ଦଣ୍ଡିତ ହେବେ କି? ଏ ସବୁ ପ୍ରଶ୍ନ ଆନ୍ଦୋଳିତ କରୁଛି ଭକ୍ତଙ୍କୁ। ସମସ୍ତଙ୍କ ହୃଦୟ ଆନ୍ଦୋଳିତ ଆଉ ବିଚଳିତ। ସମସ୍ତେ ଗୋଟିଏ ଅଜଣା ଆଶଙ୍କା, କ୍ଷୋଭ ଏବଂ ଅସନ୍ତୋଷରେ ଘାଣ୍ଟି ହେଉଛନ୍ତି। ସରକାର ଓ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତା ଉପରେ ଅପେକ୍ଷା। ବଡ଼ ଠାକୁର ପଡ଼ିଯିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲେ ଆଇନ ମନ୍ତ୍ରୀ। ଏହା ସାମାନ୍ୟ ଦୁର୍ଘଟଣା ଥିଲା ବୋଲି କହିଲେ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଏହା ଲୀଳାମୟଙ୍କ ଲୀଳା। ଆହତ ସେବାୟତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି। ପରେ କିଛି ସେବାୟତ ଆସି ପହଣ୍ଡିରେ ସାମିଲ ହୋଇଛନ୍ତି। ରଥ ଉପରେ ଅଣସେବାୟତ ରହିବା ନେଇ କୌଣସି ଠୋସ୍ ଅଭିଯୋଗ ମିଳିନାହିଁ। ମନ୍ଦିର ଭିତରେ କିଛି ସେବାୟତ ଏବଂ ଅଣସେବାୟତଙ୍କ ଯୁକ୍ତିତର୍କ ହୋଇଥିଲା। ଜିଲ୍ଲାପାଳ ଏବଂ ଏସ୍ପି ସମାଧାନ କରିଛନ୍ତି। ଆଗକୁ ଅଧିକ ଶୃଙ୍ଖଳିତ କରିବାକୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ, ଜନ୍ମବେଦୀରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଗତକାଲି ରାତିରେ ରଥ ଉପରୁ ଗୋଟି ପହଣ୍ଡିରେ ପ୍ରଭୁ ସୁଦର୍ଶନ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯାଇଥିଲା। ଆରମ୍ଭ ହେଲା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସକାଳ ଧୂପ ପରେ ଆଜି ବାହାରିବ ଆଡ଼ପ ଅବଢ଼ା। ଆଜି ସନ୍ଧ୍ୟାରେ ହେବ ମହାପ୍ରଭୁଙ୍କର ବନକଲାଗି ନୀତି। ନୂଆପଡ଼ାରେ ହୋଟେଲ ମାଲିକଙ୍କୁ ଛୁରାମାଡ଼। ବରଗଡ଼ ଜିଲ୍ଲା ଭୂତମୁଣ୍ଡାର ଏକ ଜମିରେ ବିଭତ୍ସ ଛୁରାମାଡ଼ ହୋଇଛି। ଚିକିତ୍ସା ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ପିଙ୍କୁ ସାହୁ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ପିଙ୍କୁ କିଛି ମାସ ତଳେ ନୂଆପଡ଼ାରେ ହୋଟେଲ କରିଥିଲେ। ଗତକାଲି ତାଙ୍କ ସାଙ୍ଗମାନେ ମାନ୍ସିଲକୁ ଡାକି ନେଇ ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପାଇକମାଳ ପୋଲିସ ତଦନ୍ତ କରୁଛି। କଳାହାଣ୍ଡି କଲମପୁର ଥାନା ଅନ୍ତର୍ଗତ ପରୁଆଗୁଡ଼ା ଗାଁରେ ମହିଳାଙ୍କୁ ଛୁରାମାଡ଼ ହୋଇଛି। ଗାଁର ଜଣେ ବ୍ୟକ୍ତି ଏହି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣରେ ଜଣେ 3 ମାସର ଶିଶୁ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟିନେଲେ ଦୁର୍ବୃତ୍ତ। 15 କେଜି ରୂପା, 150 ଗ୍ରାମ ସୁନା ନେଇଗଲେ ଦୁର୍ବୃତ୍ତ। ଗହଣା ବ୍ୟବସାୟୀ ବ୍ୟବସାୟ ସାରି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହେଲେ ବ୍ୟବସାୟୀ। ବ୍ୟବସାୟୀ ଜଣକ ହେଲେ ବ୍ରହ୍ମପୁର ପୁରୁଷୋତ୍ତମପୁର ଅଞ୍ଚଳର ସୁରେନ୍ଦ୍ର ସେନାପତି। ଦୁଇ ଜଣ ଯୁବକ ବାଇକ୍ରେ ଆସି ଲୁଟ୍ କଲେ। ଗତକାଲି ସନ୍ଧ୍ୟାରେ ଚମଖଣ୍ଡି ଥାନା ନରେନ୍ଦ୍ରପୁର ଛକରେ ଘଟିଛି ଘଟଣା। ଲୁଟ୍ କରି ଫେରାର ହେଉଥିବା ସମୟର ଫୁଟେଜ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ପୁରୁଣା କଟକ ପୋଲିସ ହାତରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଗତକାଲି ବିଳମ୍ବିତ ରାତିରେ ତିଳେଶ୍ୱର ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲା। ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା ସହ ସିସିଟିଭି ଯାଞ୍ଚ ପରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ 3 ଜଣଙ୍କୁ କାବୁ କରିଛି ପୋଲିସ। 3 ଜଣଙ୍କ ମଧ୍ୟରେ ଛାତ୍ର ଓ ନାବାଳକ ଥିବା ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ତିଳେଶ୍ୱରର ଏକ ଏସ୍ବିଆଇ ଏଟିଏମ୍ରେ ଗତକାଲି କିଛି ଯୁବକ ଏକ କାରରେ ଆସି ଖୋଜାଖୋଜି କରୁଥିବା ନେଇ ଜଣେ ଯୁବକ ଦେଖି ତାଙ୍କ ବାପାଙ୍କୁ ଜଣାଇଥିଲେ। ତେବେ ଜଣକ ବ୍ୟକ୍ତି ଜଣକ ଏନେଇ ପୁରୁଣା କଟକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଆସିଲା ବେଳକୁ ଲୁଟେରାମାନେ ସନ୍ଦେହ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଞ୍ଚ କରାଇବା ସହ ସିସିଟିଭି ଯାଞ୍ଚ ପରେ ଗତକାଲି ସନ୍ଧ୍ୟାରେ 3 ଜଣଙ୍କୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଧରିଛି ପୋଲିସ। ତେବେ ସେମାନଙ୍କ ମଧ୍ୟରେ ଛାତ୍ର ଓ ନାବାଳକ ଥିବା ପୋଲିସ ସନ୍ଦେହ କରୁଥିବା ବେଳେ ଏନେଇ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହିଁ। ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜୁ ଶ୍ରମିକ ସାମୁଖ୍ୟ ସଂଗଠନର କର୍ମକର୍ତ୍ତା। ବିଜୁ ଶ୍ରମିକ ସାମୁଖ୍ୟ ସଂଗଠନର ଅଧ୍ୟକ୍ଷ ତଥା କଟକ ମେୟର ସୁବାସ ସିଂଙ୍କ ନେତୃତ୍ୱରେ ସାରା ଓଡ଼ିଶାରୁ ଆସିଥିବା ସାମୁଖ୍ୟର କର୍ମକର୍ତ୍ତା ନବୀନ ନିବାସରେ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି।
ଶ୍ରମିକଙ୍କ ସମସ୍ୟା ଏବଂ ସର୍ବନିମ୍ନ ମଜୁରୀ ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ବିଜେଡି ସଭାପତି ସମସ୍ତଙ୍କୁ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି। ନବୀନ କହିଛନ୍ତି, ମୁଁ ଆପଣଙ୍କ ସହିତ ଅଛି, ସାଧାରଣ ଲୋକଙ୍କ ସହିତ ଅଛି, ଲୋକଙ୍କ ସେବା ଜାରି ରଖିବି, ଆମେ ପୁଣି ଥରେ ଲୋକଙ୍କ ଆଶୀର୍ବାଦ ପାଇବା ବୋଲି କହିଛନ୍ତି ନବୀନ। ଏ ଅବସରରେ ବିଶିଷ୍ଟ ଶ୍ରମିକ ନେତା ନବ ମହାନ୍ତି, ରାଜୀବ ମହାନ୍ତି, ବାଲା ରାୟ, ପ୍ରଦ୍ୟୁମ୍ନ ସାମଲ, ଜୁମର ଅମର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରୁଷିଆ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରିଆ ଗସ୍ତ କରିଛନ୍ତି। ସେଠାରେ ଅଷ୍ଟ୍ରିଆ ସରକାରଙ୍କ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେହିପରି ପ୍ରବାସୀ ଭାରତୀୟମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏହାପରେ ମୋଦି ଅଷ୍ଟ୍ରେଲିଆର ଚାନ୍ସେଲର କାର୍ଲ ନେହାମରଙ୍କ ସହ ଆଲୋଚନା କରିଛନ୍ତି। ସେ ଅଷ୍ଟ୍ରେଲିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ୱାନ୍ ଡେର୍ ବେଲେନଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ଏବଂ ଚାନ୍ସେଲରଙ୍କ ମଧ୍ୟରେ ଭାରତ ଏବଂ ଅଷ୍ଟ୍ରେଲିଆର ବ୍ୟବସାୟିକ ନେତାମାନଙ୍କୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି, ଯାହାକି ଗତ 40 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ମୋଦିଙ୍କ ଏହି ଗସ୍ତ ଉପରେ ୟୁରୋପ ଓ ଆମେରିକା ସମେତ ପୁରା ବିଶ୍ୱର ନଜର ରହିଛି। ଉତ୍ତରାଖଣ୍ଡ ବଦ୍ରିନାଥରେ ଭୂସ୍ଖଳନ। ଜାତୀୟ ରାଜପଥ ପାତାଳ ଗଙ୍ଗା ନିକଟ ଲଙ୍ଗସି ଟନେଲ ନିକଟରେ ଭୂସ୍ଖଳନ ହୋଇଛି। ଜାତୀୟ ରାଜପଥ ଅବରୋଧ କରାଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଧସିଗଲା ପୁରା ପାହାଡ଼। କୌଣସି ଜୀବନ ହାନି ହୋଇନଥିବା ସୂଚନା। ଯୋଶୀମଠ ବଦ୍ରିନାଥ ଜାତୀୟ ରାଜପଥ ବନ୍ଦ କରାଯାଇଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଆଗକୁ ମହିଳା ଚାଲି ଆସିବା ଘଟଣାକୁ ଗୁରୁତର ସହ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ରେ ଏବେ ରହିପାରନ୍ତି ମହିଳା ପୋଲିସ। ମହିଳା ପୋଲିସ ରହିବା ନେଇ କରାଯାଉଛି ତର୍ଜମା। ଗତକାଲି ଭୁବନେଶ୍ୱର ରସୁଲଗଡ଼ରେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଆଗକୁ ଜଣେ ମହିଳା ଚାଲି ଆସିଥିଲେ, ଯାହାକୁ ନେଇ ପୋଲିସ କହିଥିଲେ ନାକେ ଦମ୍। ଗତକାଲି ଅପରାହ୍ନରେ ଭୁବନେଶ୍ୱର ଉପକଣ୍ଠରେ ଏକ କାର୍ଯ୍ୟକ୍ରମ ସାରି ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୟ ପ୍ରାୟ 5:30। ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ରସୁଲଗଡ଼ ବ୍ରିଜ ତଳ ଦେଇ ଅତିକ୍ରମ କରୁଥିବା ବେଳେ ହଠାତ୍ ଜଣେ ମଧ୍ୟବୟସ୍କା ମହିଳା ବ୍ରିଜ ତଳ ଗୋଲେଇରେ ରାସ୍ତା ଅତିକ୍ରମ କରି କାରକେଟ୍ ଆଗକୁ ମାଡ଼ି ଆସିଥିଲେ। କାରକେଟ୍ରେ ଆସୁଥିବା ଏକ କାର ଆଗକୁ ମାଡ଼ି ଆସିଥିଲେ ମହିଳା ଜଣକ। ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିବା ପୂର୍ବରୁ କାର ଡ୍ରାଇଭର ବ୍ରେକ୍ ଲଗାଇ ଦେଇଥିଲେ। ପଛକୁ ପଛ କାରକେଟ୍ରେ ଆସୁଥିବା ସବୁ ଗାଡ଼ି ଅଟକି ଯାଇଥିଲା, ଆଉ ପୋଲିସ ଅଧିକାରୀମାନେ ଗାଡ଼ିରୁ ବାହାରି ରାସ୍ତାକୁ ଚାଲି ଆସିଥିଲେ। ଯେହେତୁ ଟ୍ରାଫିକ୍ ଦାୟିତ୍ୱରେ କୌଣସି ମହିଳା ପୋଲିସ ମଧ୍ୟ ନଥିଲେ, ତେଣୁ ମହିଳା ଜଣକୁ ନିୟନ୍ତ୍ରଣ କରିପାରିନଥିଲେ ପୁରୁଷ ପୋଲିସ କର୍ମୀ। କିଛି ସମୟ ପାଇଁ ସେଠାରେ ସୃଷ୍ଟି ହୋଇଥିଲା ହାଇଡ୍ରାମା। ପହଞ୍ଚିଥିଲେ ମହିଳା ପୋଲିସ କର୍ମଚାରୀ, ମହିଳା ଜଣଙ୍କୁ କାବୁ କରିନେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଆଗକୁ ବଢ଼ିଥିଲା। କାହିଁକି ଏଭଳି ଆଚରଣ କଲେ ମହିଳା ଜଣକ, ତାକୁ ନେଇ ଚାଲିଛି ତନାଘନା। ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। 4 ଦିନ ହୋଇଗଲା ରଥ ଗଡ଼ିପାରୁନି। ଚତୁର୍ଥ ଦିନରେ ବି ଅଟକିଲା ବ୍ରହ୍ମ ତାଳଧ୍ୱଜ ରଥ। ବାମକୁ ମାଡ଼ିବାରୁ ଜାକ୍ ସାହାଯ୍ୟରେ ଡାହାଣ ମୋଡ଼ କରାଯାଉଛି। କେନ୍ଦ୍ରାପଡ଼ାରେ ବଡ଼ ଠାକୁରଙ୍କ ରଥ ନିର୍ମାଣରେ ତ୍ରୁଟି ଅଭିଯୋଗ ହୋଇଛି। ବାମ ମୋଡ଼ ନେଉଥିବାରୁ ଅଧିକ ବାଟ ଗଡ଼ିପାରୁନି ବ୍ରହ୍ମ ତାଳଧ୍ୱଜ ରଥ। 4 ଦିନ ପରେ ବି ଏଯାଏଁ ଅଧା ବାଟ ବି ଯାଇପାରିନି ରଥ। ଭକ୍ତଙ୍କ ମହଲରେ ଏହାକୁ ନେଇ ଗଭୀର ଅସନ୍ତୋଷ। ଆଜି ଚତୁର୍ଥ ଦିନରେ ବି କେନ୍ଦ୍ରାପଡ଼ାରେ ଗଡ଼ିପାରିନି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ବାରମ୍ବାର ବାମ ପାର୍ଶ୍ୱକୁ ରଥ ମାଡ଼ି ଯାଉଥିବାରୁ ଅଧା ବାଟରେ ଅଟକିଛି ବ୍ରହ୍ମ ତାଳଧ୍ୱଜ ରଥ। ରଥ ଅତ୍ୟଧିକ ବାମ ମୋଡ଼ ନେବାରୁ ରଥଟଣା ରୋକାଯାଇ ରେଳବାଇର ହାଇଡ୍ରୋଲିକ୍ ଜଗ୍ ଯୋଗେ ରଥକୁ ଡାହାଣ ମୋଡ଼ ଦିଆଯାଉଛି। ସକାଳୁ ଏଥିଲାଗି ଉଦ୍ୟମ ଜାରି ରହିଛି। ଆଜି ରଥ ଟଣା ଯିବା ଲାଗି ପ୍ରସ୍ତୁତି କରାଯାଉଛି, ହେଲେ ଏଯାଏଁ ଏଥିରେ ସଫଳତା ମିଳିନି। ଗତକାଲି ରଥ ମାଉସୀ ମା ମନ୍ଦିର ନିକଟରେ ନ ପହଞ୍ଚିବାରୁ ଆଡ଼ପ ମଣ୍ଡପ ନୀତି ହୋଇପାରିନାହିଁ। ଆଜି ସକାଳୁ ରଥ ଉପରେ ଜୟ ମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ନୀତି କରାଯାଇଛି। ପରେ ସକାଳ ଧୂପ, ଦ୍ୱିପହର ଧୂପ, ଉଠାଣି ଆଳତୀ ପ୍ରଭୃତି ନୀତିକାନ୍ତି ମଧ୍ୟ କରାଯାଉଛି। ରଥର ତ୍ରୁଟି ସୁଧାରିବା ପରେ ରଥ ଟଣା ହେବ। ଜାପାନର ଟୋକିଓ ସହରରେ ଓଡ଼ିଶା କମ୍ୟୁନିଟି ଜାପାନ ପକ୍ଷରୁ ପାଳନ ହୋଇଯାଇଛି ରଥଯାତ୍ରା। 2000ରୁ ଅଧିକ ଓଡ଼ିଆ ଏବଂ ଜାପାନୀ ଶ୍ରଦ୍ଧାଳୁ ମିଶି ଏ ରଥଯାତ୍ରା ପାଳନ କରିଛନ୍ତି। ଜାପାନର ୟୋକୋହାମାରେ ଥିବା ଜଗନ୍ନାଥ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସବୁ ରୀତିନୀତି ଅନୁଯାୟୀ ରଥରେ ବଡ଼ ଆଡମ୍ବର ସହକାରେ କାୱାସାକି ସହରକୁ ଅଣାଯାଇଥିଲା। ରାସ୍ତାରେ ସହସ୍ରାଧିକ ଭକ୍ତ ରଥ ଟାଣିବାର ସୁଯୋଗ ନେଇଥିଲେ। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଜାପାନୀ କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ଭାଙ୍ଗଡ଼ା ନାଚଠୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଚଳିତ ବର୍ଷ ରଥଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛେରା ପହଁରା କରିଥିଲେ କାୱାସାକିର ମୁଖ୍ୟ ଫୁକୁଦା ନରିହିକୋ, କାୱାସାକିର ମେୟର ନାକାୟାମା କେନିଚି, ଭାଇସ୍ ମେୟର କୁତୋ ଜୁନିକି ଏବଂ ଭାରତୀୟ ଉପରାଷ୍ଟ୍ରଦୂତ ଆର୍ ମଧୁସୂଦନ।